ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ କମାଲ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଇଛେ ପୁସ୍ତପୁରର ସାଇ ମନ୍ଦିରକୁ। ଏହା ରହିଛି ଓଡ଼ିଶା ଆଉ ଆନ୍ଧ୍ର ବର୍ଡ଼ରରେ। ଆପଣମାନେ ଆ ପୂର୍ବରୁ ଦେଖିଥିବେ ଗିରିଶୋଲା ଆମେ ଯାଇଥିଲୁ, ଯାହା ଓଡ଼ିଶା ଆନ୍ଧ୍ର ବର୍ଡ଼ରରେ ଥିଲା, କିନ୍ତୁ ତାହା ଥିଲା ଏକ୍ଜାକ୍ଟ ଲୋକେସନ୍ ଓଡ଼ିଶାରେ, କିନ୍ତୁ ଏହାର ଏକ୍ଜାକ୍ଟ ଲୋକେସନ୍ ହେଉଛି ଆନ୍ଧ୍ରପ୍ରଦେଶ। ତ ଆମେ ବର୍ତ୍ତମାନ ଆସିଯାଇଛୁ ସେଇ ସାଇ ମନ୍ଦିରକୁ। ଆଉ ଏଇଠି ଆମେ ରଖିଛୁ ଆମର ବାଇକ୍, ଯାହା ବୋଧେ ଟିକଟର ଅଛି। ତ ଟିକଟ କାଟିବା, ଆମେ ଯିବା, ତାପରେ ଭିତରକୁ ତେବେ ଚାଲନ୍ତୁ। ଏଇଠାର ଭ୍ୟୁ ଆଉ ଏଠାର କିପରି ରହିଛି ସିଷ୍ଟମ୍ ଆପଣଙ୍କୁ ପୁରା ଦେଖେଇବି, ଚାଲନ୍ତୁ ଯିବା।
మీ అందరూ చదువుకున్నారని తెలుసు. ఒక 5 నిమిషాలు 10 నిమిషాలు మనందరి కోసం మనం మాట్లాడుకుంటుంటాం బాబా దగ్గర. మనం అందరం ఎక్కడ
ଆଉ ଏହା ଯେଉଁ ରହିଛି ଧୁନି, ଏଇ ମନ୍ଦିର ଯେତେବେଳେ ଆରମ୍ଭ ହୋଇଛି ସେଇ ଦିନଠାରୁ ଏ ମନ୍ଦିରରେ ଏଇ ଧୁନି ଜଳୁଛି। ଆ ମଧ୍ୟରେ ଏପଟେ ନେଇକି ଏମିତି ଆଶୀର୍ବାଦ ନିଆଯାଏ। ଦର୍ଶକ ବନ୍ଧୁ, ଏହା ହେଉଛି ମନ୍ଦିର ଆଉ ତାର ରାଇଟ୍ ସାଇଡ଼୍ରେ ଏପଟେ ଗୋଟେ ରାସ୍ତା ଅଛି ଉପରକୁ ଯିବା ପାଇଁ ପାହାଡ଼ର। ସେଇଠି ଗୋଟେ ନୂଆ ମନ୍ଦିର ହେଇଛି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି ସେତେବେଳେ ଏଇ ମନ୍ଦିର ହୋଇନଥିଲା। ଏବେ ମୁଁ ଲାଷ୍ଟ 3 ବର୍ଷ ହେବ ଆସିନଥିଲି, ତ ଏବେ ସେଇଠି ହେଇଛି। ଯିବା, ସେଇଠି କ'ଣ ଅଛି ଦେଖିବା। ଏଠାରେ ଶିବ ପାର୍ବତୀ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଆଉ ଏଠାରେ ପ୍ରତି ଗୁରୁବାର ଆପଣଙ୍କୁ ପ୍ରସାଦ ମିଳେ। ତା ପାଇଁ କୌଣସି କଷ୍ଟ ବା ପଇସା ଦେବାକୁ ପଡ଼ିନଥାଏ, ସମସ୍ତଙ୍କ ପାଇଁ ଏହା ଫ୍ରି ହୋଇଥାଏ। ତ ଏବେ ଯିବା ଆମେ ପ୍ରସାଦ ସେବନ କରିବା ପାଇଁ। ଚାଲନ୍ତୁ ଯିବା, ସେଇଠି କ'ଣ ପ୍ରସାଦ ରହିଛି ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇବି। ଦର୍ଶକ ବନ୍ଧୁ, ପ୍ରସାଦ ସେବନ ପାଇଁ ଆପଣଙ୍କୁ ଲାଇନରେ ରହିବାକୁ ପଡ଼ିବ। ଏଥିରେ କୌଣସି ଟିକଟ କିଛି ନାହିଁ। ଆପଣମାନେ ଯିବା ପରେ ଆପଣଙ୍କୁ ଥାଳି ଦିଆଯିବ ଆଉ ସେଠାରେ ଆପଣ ପ୍ରସାଦ ଗ୍ରହଣ କରିପାରିବେ। ତ ଦର୍ଶକ ବନ୍ଧୁ, ଆମକୁ ପ୍ରସାଦରେ ଭାତ, ସାମ୍ବର, ତା ସହିତ ତରକାରୀ ଏଠାରେ ଦିଆଯାଇଛି, ଯାହାକି ମିକ୍ସ ଭେଜିଟେବୁଲ୍। ତ ଚାଲ ପ୍ରସାଦ ଗ୍ରହଣ କରିବା, ତାପରେ ମୁଁ ଆପଣ ମିଶୁଛି। ତ ସାଙ୍ଗମାନେ, ପ୍ରସାଦ ସେବନ ସରିଲା। ବର୍ତ୍ତମାନ ଏଠାରେ ଆପଣମାନେ ଆସି ନିଜ ଘର ପାଇଁ ମଧ୍ୟ ନେଇପାରିବେ ଭୋଗ, ଯାହାକି ରହିଛି ଫୁଲିଆରି ଗୋଟେ 10 ଟଙ୍କା। ଆପଣମାନେ କିଣିକି ଘର ପାଇଁ ନେଇପାରିବେ। ବାସ୍, ଆଜିର ଭ୍ଲଗ୍ ଏତିକି ଥିଲା। ଆପଣ ଭାବୁଛି ଭଲ ଲାଗିଥିବ। ଯଦି ଆପଣ ଏଠାକୁ ଆସିବାକୁ ଚାହୁଁଥାନ୍ତି, ତେବେ ବ୍ରହ୍ମପୁର ପଟରୁ ଯଦି ଆପଣ ଆସୁଛନ୍ତି, ତାହେଲେ ସୋରଲା ଜଙ୍କସନ୍ ପରେ ପରେ ଆନ୍ଧ୍ରପ୍ରଦେଶ ପୁସ୍ତପୁର, ତା ସାଇଡ଼୍ରେ ହିଁ ରାସ୍ତା। ମୁଁ ଆପଣଙ୍କୁ ଗୁଗୁଲର ଲୋକେସନ୍ ବି ଦେଇଦେଉଛି, ଆପଣମାନେ ଆସିପାରିବେ। ତ ଚାଲ, ଆଜିର ଭିଡ଼ିଓରେ ଏତିକି ହିଁ। ଯଦି ଭଲ ଲାଗିଲା ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୁଁ ମିଶିବି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।